ସୂର୍ଯ୍ୟର ତେଜ ସମାନ ରତ୍ନମାଳୀ ଏମନ୍ତ ପ୍ରକାରେ ଅଟେ ରାଜପୁର ସ୍ଥଳୀ। ବହୁତ ଦ୍ରବ୍ୟରେ ଗଢ଼ା ନଗର, ସୁବର୍ଣ୍ଣ ନିର୍ମିତ ଅଟେ ସବୁ ଘର ଦ୍ୱାର। ଏହିପରି ପୁର ଆଉ ଭୁବନ, ମଥୁରା ନଗରେ ଅଟେ ଅତି ସୁଶୋଭନ। ସୁବର୍ଣ୍ଣ ଜଗତି ପରି କଂସ ବିଜେ କଲା, ମୁକୁଟ ବାନ୍ଧିଣ ସେହୁ ଆସନେ ବସିଲା। ଆକାଶ ମେଖଳୀ ତାର ଲାଗିଅଛି ଶିର, ଦେବେ ଉଭା ହୋଇଛନ୍ତି ତାହାର ଆଗର। ଦେବତା ଭୃତ୍ୟ ତୁଲ୍ୟ ହୋଇ, କଂସ ବୋଲିଣ କାକୁ କଂସ ନ ବୋଲଇ। ଇନ୍ଦ୍ର ପବନ ଯେ ଦଶ ଦିଗ ପାଏ, ଅଗ୍ନି ବୈଶ୍ୱାନର ଚନ୍ଦ୍ର ସୂର୍ଯ୍ୟ ହିଁ ସୁଢଳେ। ବରୁଣ ବ୍ରହ୍ମା ଗନ୍ଧର୍ବ ପୁଣି ଯକ୍ଷ ନର, ରୁଦ୍ର ବଳ ସହିତରେ କରନ୍ତି ପୟର। 33 କୋଟି ଦେବତା ଘଟିଛନ୍ତି ପାଶେ, ମହାବଳୀ ଯେ କରେ ଅତି ସେ। ଜଗତିର ତଳେ ଛନ୍ତି ଲକ୍ଷେ ନୃପଣି, ତହିଁ ତଳେ ବସିଅଛି କଂସ ରାଜା ପୁଣି। ଅସୁରେ ଥାନ୍ତି ନଗରୀ ତାର ନୀରରେ, ଜରାସନ୍ଧ ରହିଥାଏ ସର୍ବଳପୁରେ। 300 ବଖରାରେ ନୃତ୍ୟ ରଙ୍ଗମାନ, ଛତ୍ରମାନ ଉଡ଼େ ବେନି ପାରୁ ସେନ। ଶଙ୍ଖ ଭେରୀ ବାଦ୍ୟମାନ ବାଜେ 5 ଲକ୍ଷ, ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ। ଅତି ଉଚ୍ଚ ହୋଇ କରି ଶୂନ୍ୟେ ଶୂନ୍ୟେ ନାଦ, ଅତି ସୁନ୍ଦର ଶୁଭଇ ନାନାବିଧ ବାଦ୍ୟ। ନାଦ ମହାନାଦ ବୋଲି ବେନି ସେନାପତି, ସବୁ କଥା ମାନ ରାଜା ଆଗରେ ଜଣାନ୍ତି। ବୃହସ୍ପତି ସହିତରେ ସର୍ବଗ୍ରହ ଗଣ, ଭୃତ୍ୟ ପ୍ରାୟ ହୋଇଥାନ୍ତି କଂସ ଛାମୁରେଣ। ଏମନ୍ତ ସମୟେ କଂସ ଅସୁର ନୃପତି, ତେଜବନ୍ତ ହୋଇ ସେ ବସିଛି ଜଗତି। ସେହି ମୂର୍ତ୍ତି ଦେଖି ଦେବେ ହୋଇଲେ କାତର, କେତେ କାଳ କଟିଥିବା କଂସର ଛାମୁର, କେତେ କରିବ ପାର। କଂସର ମୂର୍ତ୍ତି ଦେଖି ହୋଇଲେ ବିକଳ, କହିଲେ ଇନ୍ଦ୍ର ଦେବତା ବ୍ରହ୍ମା ଛାମୁର, ତୁହି ବେଦପତି ଅଟୁ କଷ୍ଟ କର ଦୂର। ଏକଷ୍ଟ ମାନବ ବ୍ରହ୍ମା ବୋଇଲେ ଦେହ ହରି ହରି, ହରି ଯେ ପାରି କରିବେ ଅସୁରଙ୍କୁ ମାରି। ଶ୍ରୀକୃଷ୍ଣ ନାମକୁ ଏକା କରିଥିବା ଦାନ, ଯେ ବଣ ନାମ ଧରନ୍ତି କଳୁଷ ଖଣ୍ଡନ।